ଆସ ରଘୁପତି, ଆସ, ଆସ ରଘୁପତି, ଆସ। ଭକ୍ତ ଭଗବାନ ମଧ୍ୟରେ ହେବ ଶକ୍ତିର ପରୀକ୍ଷା।
ଦାନବ ପୁତ୍ର,
ହଁ ହଁ, ଶକ୍ତିର।
ରେ ରେ ଦାନବ ପୁତ୍ର, ମୃତ୍ୟୁ ପାଇଁ ତେବେ ମଳିଅଛି ମନ। ଧର ଧନୁବାଣ, ବିପକ୍ଷେ ମୋହର।
ତେବେ ହୋଇଯାନ୍ତୁ ପ୍ରସ୍ତୁତ।
ହେଇଯାଉ ଶକ୍ତିର ପରୀକ୍ଷା।
ଆହା ମୋ ତରଣୀ କିମ୍ପା ଲୋଟିଲୁ ଧରଣୀରେ, କାହିଁ ଛାଡ଼ି ଗଲୁ ବାପ ମୋର ଗୁଣମଣି ରେ, ମୋର ଗୁଣମଣି। ତୋତେ ଝୁରି ଝୁରି ବାପା ମୋ ଜୀବନ ଯିବରେ, ଆଜିଠାରୁ ଶୂନ୍ୟ ହେଲା ତୋ ଚନ୍ଦ୍ର ବଦନ ରେ, ତୋ ଚନ୍ଦ୍ର ବଦନ। କୋଳ ଶୂନ୍ୟ କରି ବାପା ଗଲୁ ମତେ ଛାଡ଼ି ରେ, ଶୁଣିଲେ ଜନନୀ ତୋର ଛାଡ଼ି ବଟି ରଡ଼ି ରେ, ଛାଡ଼ି ବଟି ରଡ଼ି।
ବୋଲନ୍ତି ଶ୍ରୀ ରାମ ଆହେ ବିଭୀଷଣ, ଏ କି ତୁମ ଅବିଚାର। ଆଗେ ନ କହି ମୋ ହସ୍ତେ ମରାଇଲ, ପୁତ୍ର କହୁଛ ପଥର ହେ। ଆସିଥିଲେ କହି ତାହାଙ୍କୁ ବୁଝାଇ ମୋର ପାଶେ ରଖିଥାନ୍ତି। ମୋ ପ୍ରିୟ ଭକତ ମରିବା ପାଇଁ କି କୋଦଣ୍ଡ କି ଧରିଥାନ୍ତି ହେ।
ପ୍ରଭୁ।
ନ କରିଣ ଶୋକ ଛାଡ଼ ମନୁ ଦୁଃଖ, ଅଗ୍ନିରେ କରିବା ଦାହ। ଆସିଥିଲେ କହି ତାହାଙ୍କୁ ବୁଝାଇ ମୋର ପାଶେ ରଖିଥାନ୍ତି ହେ। ନ କରିଣ ଶୋକ ଛାଡ଼ ମନୁ ଦୁଃଖ, ଅଗ୍ନିରେ କରିବା ଦାହ। ସର୍ବଦା ତାଠାରେ ଋଣୀ ହେଲି ମୁହିଁ, ରହିଥାଉ ମୋର ସ୍ନେହ ହେ।
ପୁତ୍ର ପାଇଁ ମନେ ମୋର ପ୍ରଭୁ ନାହିଁ କିଛି ଦୁଃଖ, ସତ୍ୟ କରିଥିଲି ପରା ହେ କଳା ଶ୍ରୀମୁଖ ହେ।
ଶୁଣ।
ତୁମ ହସ୍ତେ ପ୍ରାଣ ଦେଇ ବୈକୁଣ୍ଠକୁ ଗଲା, ସେଥିପାଇଁ ମନ ମୋର ଆନନ୍ଦିତ ହେଲା।
ତରଣୀ ସେନ ମରିବା ଶୁଣି କପିଗଣ, ଲକ୍ଷ୍ମଣଙ୍କ ସହ ସର୍ବେ ମିଳିଲେ ସେ ସ୍ଥାନ। କୋଳାହଳ ଧ୍ୱନି କରି ଆନନ୍ଦିତ ହେଲେ। ଶ୍ରୀରାମଙ୍କ ପରେ ପୁଷ୍ପ ବରଷଣ କଲେ। ଶ୍ରୀରାମକୁ ହନୁମାନ କନ୍ଧରେ ବସାଇ ଲକ୍ଷ୍ମଣକୁ ସୁଗ୍ରୀବର କନ୍ଧେ ଗଲେ ନେଇ। ସୁବଳୟା ଗିରି ଶିଖେ ପଇଲେ ପ୍ରବେଶ।
ଶରଣ କର, ଚୈତ୍ରପୁର ବିଜୟ ବୀର ଶରଣ କର, ଚୈତ୍ରପୁର ବିଜୟ ବୀର ଶରଣ କର।
ଦୈତ୍ୟବୃନ୍ଦ, ଯେତେ ଯେତେ ସୈନ୍ୟ କରିଲି ପ୍ରେରଣ, ନ ଫେରିଲେ କେହି ହେଲେ ଗୃହେ। ଯାଇଛି ଯାଇଛି ତରଣୀ ସେନ ସମର ପ୍ରାଙ୍ଗଣେ, ନିଶ୍ଚୟ ଜଟିଆ ବେନି ହଇବେ ବିନାଶ।
ସବୁ ସର୍ବନାଶ ମଣିମା, ସବୁ ସର୍ବନାଶ।
ଦୂତ, କି ସର୍ବନାଶ ଦୂତ?
ମଣିମା, ରାଜନ ସବୁ ବୃଥା ହୋଇଲା ରାଜନ। ତୁମ ଭାତୃପୁତ୍ର ଯୁଝିଲେ ବହୁତ, ଶେଷରେ ଜଟିଆ ପ୍ରାଣ ଘେନିଲା। ଧରି ଧନୁ ସରସାୟକ ବାନର କଲେ ଅସ୍ତବ୍ୟସ୍ତ। ତୁମ ବଂଶ ମରା ଭାଇ ବିଭୀଷଣ, ତାର ପୁତ୍ରବତୀ ଦୟା ନ କଲା ରାଜନ। ମୃତ୍ୟୁ ଭେଦ ଦେଲା ବତାଇ, ଶୁଣି ଜଟି ସର ବିନ୍ଧଇ। ଏକା ସର କରେ ଯୁବରାଜଙ୍କର ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ ହୋଇ।
କଣ କହିଲୁ ଦୂତ? ତରଣୀ ସେନ ମୋର ଜୀବନ୍ତ ନାହିଁ। ଓ ଆକାଶ କୁସୁମ କଳ୍ପନା ମୋର ଧୂଳିସାତ ହୋଇଗଲା। ତରଣୀ, ତରଣୀ, ଆରେ ପୁତ୍ର କେଣେ ଗଲା ବାନରଙ୍କ ବୁଦ୍ଧି କରିବି, କି ବୁଦ୍ଧି କରିବି, କି ଉପାୟରେ କପିକୁଳ କରିବି ବିନାଶ? ହଁ, କି ଉପାୟ କପିକୁଳ କରିବି ବିନାଶ? ଚାର ମୁଖ ବର୍ତ୍ତା ପାଇ ଭାଳେ ଲଙ୍କ ପାଳ,
ଯେ ଭାଳେ ଲଙ୍କ ପାଳ।
ଚାର ମୁଖ ବର୍ତ୍ତା ପାଇ ଭାଳେ ଲଙ୍କ ପାଳ, ହେ ଭାଳେ ଲଙ୍କ ପାଳ। ଉପାୟରେ ମୁରିବି
ମୁହି କପି କୁଳ।
ମାରିଲେ ତ ନ ମରନ୍ତି, କି କରିବି ମୁହି, ହେ କି କରିବି ମୁହି? ବୁଦ୍ଧି କରିବି ମତେ
ବୁଦ୍ଧି ଦିଶୁନାହିଁ।
ଧୈର୍ଯ୍ୟ ଧର ରେ ପୁତ୍ର, ଧୈର୍ଯ୍ୟ ଧର।
ମାତା।
ପୁତ୍ର ଦଶାନନ ରେ।
ମାତା।
ଧୈର୍ଯ୍ୟ ଧର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ପୁତ୍ର, ଯଶସ୍ୱୀ ଭାବରେ।
ମାତା, ମାତା।
ଧୈର୍ଯ୍ୟ ଧର ରେ ପୁତ୍ର।
କି କାରଣେ ଆଗମନ ମୋହରି ନିକଟେ ମାତା?
ଧୈର୍ଯ୍ୟ ଧର ରେ ମୋର ଦଶ ବଦନ ରେ, ଦଶ ବଦନ,
ଧୈର୍ଯ୍ୟ ଧର ରେ।
ତରହ ତର ହୋଇ ଆସିଅଛି ଧାଇଁ, ତର ତର ହୋଇ ଆସିଅଛି ଧାଇଁ, ଦେଖିବା ପାଇଁ ତ
ଚନ୍ଦ୍ରବଦନ, ଧୈର୍ଯ୍ୟ ଧର ରେ।
ଅଗଣିତ ମୋ ପୁତ୍ର ନାତିରେ, ମୋ ପୁତ୍ର ନାତି ଗଲେ ସବୁ
ଯମର ପତି।
ଗୋଟି ଗୋଟି ରାମ ସଭିଙ୍କୁ ମାରିଲା, ଗୋଟି ଗୋଟି ରାମ ସଭିଙ୍କୁ ମାରିଲା, ପଳାଇ ଗଲେ ତ
ଯମ ସଦନ, ଧୈର୍ଯ୍ୟ ଧର ରେ।
ଆସିଛି ତୋ ନିକଟେ ଧାଇଁରେ, ନିକଟେ ଧାଇଁ ଉପଦେଶ
ଦେବାର ପାଇଁ।
ମହି ବୋଲି ପୁତ୍ର ଅଛି ପରା ତୋର, ମହି ବୋଲି ପୁତ୍ର ଅଛି ପରା ତୋର, ଗୁପତେ ଅଛି ପାତାଳ
ଭୁବନ ଧୈର୍ଯ୍ୟ ଧରରେ।
ବଡ଼ ମାୟା ବିହଟେ ସେହି କୌଶଳେ ସବୁ
ନଈ।
ଗୁପତରେ ରାମ ଲକ୍ଷ୍ମଣକୁ ନେଇ, ଗୁପତରେ ରାମ ଲକ୍ଷ୍ମଣକୁ ନେଇ କରିଦେବ ତାଙ୍କ
ଶିରଛେଦନ ଧୈର୍ଯ୍ୟ ଧରରେ।
ଦଶାନନ ଶୁଣି ମାତା କଥା ଦଶମଥା ବୁଦ୍ଧି ସୁଧି କାର୍ଯ୍ୟ
କର ବହନ ଧୈର୍ଯ୍ୟ ଧରରେ।
ପୁତ୍ର ମହିରାବଣକୁ ତୁ ସ୍ମରଣ କର ରେ ପୁତ୍ର, ତୁ ହିଁ ସ୍ମରଣ କର, ନିଶ୍ଚୟ ତତେ ସେହି ସହାୟ ହୋଇବ।
ତୁମେ ଠିକ କହିଛ ମତ। ମୁଁ ଏହି ମୁହୂର୍ତ୍ତରେ ମହିରାବଣକୁ କରୁଛି ସ୍ମରଣ।
ମତେ ଏଥର ବିଦାୟ ଦିଅ ରେ ପୁତ୍ର, ମତେ ବିଦାୟ ଦିଅ।
ମତ, ମତ, ମତ। ମହି ମହିବୀର ପୁତ୍ର ମହି, ଆରେ ବାରେ ମହିବୀରରେ ଆଶ୍ରମ ନିକଟେ ଚଞ୍ଚଳ ଆସ।
ଆରେ ବାବୁ ମହିବୀରରେ।
ଆରେ ଆରେ ମହିବୀରରେ ଆଶ୍ରମ ନିକଟେ ଚଞ୍ଚଳ ଆସ।
ଆରେ ବାବୁ ମହିବୀରରେ।
ଅଯୋଧ୍ୟାର ରାମ ମତେ ହେଲା ବାମ, ଅଯୋଧ୍ୟାର ରାମ ମତେ ହେଲା ବାମ, ସକଳ ସମ୍ପତ୍ତି
କଲା ବିନାଶ। ଆରେ ବାବୁ ମହିବୀରରେ।
ତେଣୁ କରି ସ୍ମରଣେ ତତେ
ସହାୟ ହେବୁ ଆସି ମୋତେ।
ତେଣୁ କରି ସ୍ମରଣେ ତତେ ସହାୟ ହେବୁ ଆସି ମତେ। ସୁବର୍ଣ୍ଣର ଲଙ୍କା ହେଲା ଛାରଖାର, ସୁବର୍ଣ୍ଣର ଲଙ୍କା ହେଲା ଛାରଖାର, ନ ରହିଲା ବାବୁ
କାହାର ବାସ। ଆରେ ବାବୁ।
ହ୍ୟାଲୋ ସୁଧୀ।